ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ତାର ଶୀର୍ଷକ ହେଉଛି ବୃକ୍ଷଲତା। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ବଣରେ ହେଉ କି ବାଡ଼ିରେ ହେଉ, ସେ ଜଙ୍ଗଲ କି ବଗିଚାରେ, ଯେତେ ବୃକ୍ଷଲତା ଅଛନ୍ତି ଜଗତେ, ଯେତେ ବୃକ୍ଷଲତା ଅଛନ୍ତି ଜଗତେ, ଲାଗି ରହନ୍ତି ସେବାରେ। କିଏ ଦିଏ ଫଳ, କିଏ ଦିଏ ଫୁଲ, କିଏ ଦିଏ ଚେର ମୂଳ, କିଏ ଔଷଧ ହୁଏ ଆମ ପାଇଁ, କିଏ ଔଷଧ ହୁଏ ଆମ ପାଇଁ, କିଏ ମରି ହୁଏ ଜାଳ। ଡେଙ୍ଗା ଗଛ ଦିଏ ଖରା ଦିନେ ଛାଇ, ବୁଦା ମୂଳେ ଦିଏ ଆଶ୍ରା, ଛତା ପରି ରହି ସୁରକ୍ଷା ଯୋଗାଏ, ଛତା ପରି ରହି ସୁରକ୍ଷା ଯୋଗାଏ, ଯେତେବେଳେ ହୁଏ ବର୍ଷା। ଶୀତଳ ଚନ୍ଦନ ନାନା ରସାୟନ, ମଞ୍ଜି ଯୋଗାଏ ଆହାର। ଆମ ବାସସ୍ଥାନ ଆସବାବମାନ, ଆମ ବାସସ୍ଥାନ ଆସବାବମାନ, ଗଢ଼ି ଜଗୁଛି ଦୁଆର। ତୁଳସୀ ହେଉ କି ବିଛୁଆତି ହେଉ, ଦୁବ ହେଉ କିବା ଦାରୁ, ସଭିଏଁ ଆମର କାମରେ ଲାଗନ୍ତି, ସଭିଏଁ ଆମର କାମରେ ଲାଗନ୍ତି, ସେଥିପାଇଁ ପୂଜା କରୁ। ବର ଓସ୍ତ ଗଛ, ଆମ୍ବ ଜାମୁ ଭଳି ବଡ଼ ବଡ଼ ବୃକ୍ଷମାନ, ଆମର ଜୀବନ ବଞ୍ଚାଇ ରଖନ୍ତି, ଆମର ଜୀବନ ବଞ୍ଚାଇ ରଖନ୍ତି, ଦାନ କରି ଅମ୍ଳଜାନ। ଧରଣୀ ମାକୁ ସବୁଜ ସୁନ୍ଦର କରୁଛନ୍ତି ବୃକ୍ଷଲତା। ନିମ୍ବ ଗଛ ପତ୍ର ଫୁଲ ସିନା ପିତା, ନିମ୍ବ ଗଛ ପତ୍ର ଫୁଲ ସିନା ପିତା, କାଠ ତା ଦାରୁ ଦେବତା, କାଠ ତା ଦାରୁ ଦେବତା, ତା କାଠ ତା ଦାରୁ ଦେବତା। ଧନ୍ୟବାଦ। ଜୟ ଜଗନ୍ନାଥ।